ଆଜି ମୁଁ ଆପଣମାନଙ୍କ ସହିତ ଇଜି, ଟେଷ୍ଟି ଆଉ କ୍ରିସ୍ପି ଆଳୁ ପୁରୀର ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ଆପଣ ବିନା ତରକାରୀରେ ମଧ୍ୟ ଖାଇପାରିବେ। ଚାହା ସହିତ ଏହାର ଟେଷ୍ଟ ତ ବହୁତ ବଢ଼ିଆ ଆସିଥାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି 2 କପ୍ର ଅଟା ନେଉଛି। ଦେଖନ୍ତୁ, ମୁଁ ଏଇଠି 2 ମେଜରମେଣ୍ଟ କପ୍ରେ 2 କପ୍ର ଅଟା ନେଲି। ତାପରେ ମୁଁ ଏଇଠି ହାଫ୍ କପ୍ର ସୁଜି ଏଥିରେ ଦେଉଛି। ପୁରୀକୁ କ୍ରିସ୍ପି ବନେଇବା ପାଇଁ ମୁଁ ଏଇଠି 2 ଚାମଚର ବେସନକୁ ନେଉଛି। ପ୍ରଥମେ ଏସବୁ ଆମେ ଭଲସେ ଗୋଳେଇ ଦେବା। ତାପରେ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ସିଝେଇ ଦେଇଛି। ତାକୁ ଆମେ ଏଥିରେ ଗ୍ରେଟେଡ଼ କରିକି ଏଥିରେ ଦେଇଦେବା। ଆପଣ ବି ଚାହିଁଲେ ଚକଟିକି ଏଥିରେ ଦେଇପାରିବେ, ଯେମିତିକି ଆଳୁ ଖଣ୍ଡ ଖଣ୍ଡ ନ ରହିବ। ଦେଖନ୍ତୁ, ମୁଁ ଏଥିରେ ଆଳୁକୁ ଏମିତି ଗ୍ରେଟେଡ଼ କରିକି ଦେଇଦେଲି। ବର୍ତ୍ତମାନ ଏବେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ କଳା ଜିରା, 1 ଚାମଚ ଆମଚୁର ପାଉଡ଼ର, ହାଫ୍ ଚାମଚ ଚିଲି ଫ୍ଲେକ୍ସ, ଗୋଟେ ଛୋଟ ଚାମଚ ହେଙ୍ଗୁ। ହେଙ୍ଗୁ ଦେବା ଦ୍ୱାରା ସ୍ମେଲଟା ବହୁତ, ପୁରୀର ସ୍ମେଲଟା ବହୁତ ବଢ଼ିଆ ଆସିଥାଏ। ଟେଷ୍ଟ ହିସାବରେ ଲୁଣ, ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ଛୋଟ ଚାମଚ ଜୁଆଣିକୁ ମୁଁ ହାତରେ ଏମିତି କ୍ରସ୍ କରିକି ଏଥିରେ ଦେଇଦେଉଛି। ଆଉ ଫାଇନାଲି ଲାଷ୍ଟରେ ମୁଁ ଏଥିରେ କିଛି ଧନିଆ ପତ୍ରକୁ କାଟିକି ରଖିଛି, ଏଥିରେ ଦେଇଦେଉଛି। ସବୁ ଯାକ ଦେଇଦେଇକି ଆମେ ଆକୁ ଭଲସେ ଦଳିଦେବା। ଟିକେ ଫାଷ୍ଟ ଗୋଳେଇ ଦେବା। ସବୁ ମିଶେଇକି ପ୍ରଥମେ ଆମେ ଗୋଳେଇ ଦେବା। ଆକୁ ଭଲସେ ହାତରେ ଗୋଳେଇଲା ପରେ ଆମେ ଏଥିରେ 2 ଚାମଚ ଭଳିଆ ତେଲ ଦେଇଦେବା। ତେଲ ଦେଇକି ଆକୁ ଆଉଥରେ ଆମେ ଦଳିଦେବା ହାତରେ। ଦେଖନ୍ତୁ, ମୁଁ ଆକୁ ଭଲସେ ସବୁ ମିଶେଇ ଦେଇଛି, ଏଥିରେ ଭଲସେ ଦଳି ଦେଇଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାଟାକୁ ଚକଟିବା। ମନେ ରଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ସବୁବେଳେ ତ ଆମେମାନେ ନର୍ମାଲ ପୁରୀ କରିକି ଖାଉଛନ୍ତି, ଥରେ ଏମିତି ପୁରୀ ବନେଇକି ଖାଆନ୍ତୁ। ଦେଖନ୍ତୁ, ଆମର ଦଳା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଏଥିରେ ଓଦା କପଡ଼ା ଦେଇକି ଆକୁ 10ରୁ 15 ମିନିଟ୍ ଛାଡ଼ିଦେବା କିଛି ସମୟ ନରମ ହେବା ପାଇଁ। ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି, ଆମ ଦଳା ବି ସଫ୍ଟ ହେଇଗଲାଣି। ଏବେ ଆମେ ପୁରୀକୁ ବେଲିବା। ଦେଖନ୍ତୁ, ମୁଁ ଏଠି ଗୁଳା କରିଦେଇଛି। ଗୁଳା କରିକି ମୁଁ ଏଥିରେ ତେଲ ଲଗେଇ ଦେଇଛି। ଆମେ ପ୍ରଥମେ ଏମିତି ବେଲିଦେବା। ଦେଖନ୍ତୁ, ତାକୁ ଏମିତି ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହଁ, ଏମିତି କରିକି ବେଲିଦେବା। ଦେଖନ୍ତୁ, ପୁରୀ ଗୁଡ଼ାକୁ ବର୍ତ୍ତମାନ ମୁଁ ବେଲି ନେଇଛି। ଏବେ ଆମେ କଢ଼େଇ ଗରମ କରିକି ଆକୁ ଛାଣିବା। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ଦେଇଛି ଆଉ ତେଲ ବି ଦେଇଦେଇଛି। ତେଲ ଗରମ ବି ହେଇଗଲାଣି। ଆମେ ବର୍ତ୍ତମାନ ଯେଉଁ ପୁରୀକୁ ବେଲିକି ରଖିଥିଲେ, ସେଟାକୁ ଦେଇକି ଏବେ ଛାଣିଦେବା। ଦେଖନ୍ତୁ, ବଢ଼ିଆ ଫୁଲୁଛି। ଏଇଟା ତ ହେଇଗଲାଣି, ଆମେ ଏବେ ୟାକୁ ବାହାର କରିଦେବା। ବର୍ତ୍ତମାନ ବାକି ପୁରୀ ଗୁଡ଼ାକୁ ବି ଆମେ ଏମିତି ଛାଣି ନେବା।